ଚଳିତ ବର୍ଷ ରେକର୍ଡ ପରିମାଣରେ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ଓଡ଼ିଶା ପୋଲିସ। ସେପ୍ଟେମ୍ବର ସୁଦ୍ଧା ଜବତ ହୋଇଛି 1054 କୁଇଣ୍ଟାଲ ଗଞ୍ଜେଇ, ଯାହାକି ଗତ 5 ବର୍ଷରେ ଜବତ ଗଞ୍ଜେଇର ଅଢ଼େଇ ଗୁଣ। ଓଡ଼ିଶା ପୋଲିସ ନିଜ ଇଣ୍ଟେଲିଜେନ୍ସକୁ ଅଧିକ କ୍ରିୟାଶୀଳ କରିବା ସହ ସାଟେଲାଇଟ୍ ମ୍ୟାପିଂର ସହାୟତା ନେଇ ଏଭଳି ସଫଳତା ହାସଲ କରିଛି ବୋଲି ସୂଚନା ଦେଇଛନ୍ତି ଡିଜିପି।
ବେଆଇନ ନିଶା କାରବାରକୁ ମୂଳପୋଛ କରିବା ଉପରେ ଫୋକସ୍ କରିଛି ଓଡ଼ିଶା ପୋଲିସ। ବ୍ରାଉନ୍ ସୁଗର ସହ ଗଞ୍ଜେଇ ଚୋରା ଚାଲାଣ ରୋକିବା ଦିଗରେ ଚଳିତ ବର୍ଷ ହାସଲ କରିଛି ବିଶେଷ ସଫଳତା। ଚଳିତ ବର୍ଷ ଜାନୁଆରୀ 1ରୁ ସେପ୍ଟେମ୍ବର 30 ସୁଦ୍ଧା ମୋଟ 9 ମାସ ମଧ୍ୟରେ 1054 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଛି, ଯାହାକି ଏକ ରେକର୍ଡ। ବିଗତ 10 ବର୍ଷର ରେକର୍ଡ ଦେଖିଲେ ପ୍ରତିବର୍ଷ ଜବତ ହୁଏ ହାରାହାରି 312 କୁଇଣ୍ଟାଲ ଗଞ୍ଜେଇ। ସେହିପରି ବିଗତ 5 ବର୍ଷର ରେକର୍ଡ କହୁଛି ପ୍ରତିବର୍ଷ ହାରାହାରି 414 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ତେଣୁ 2020 ଜାନୁଆରୀରୁ ସେପ୍ଟେମ୍ବର 9 ମାସ ଭିତରେ ଜବତ ହୋଇଥିବା 1054 କୁଇଣ୍ଟାଲ ଗଞ୍ଜେଇ ସେ ସବୁ ତୁଳନାରେ ଢେର ଅଧିକ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ।
ସାଟେଲାଇଟ୍ ମ୍ୟାପିଂ କରନ୍ତି, ଇସ୍ରୋର ଏଜେନ୍ସିଜ ଅଛନ୍ତି, ସେମାନେ ସାଟେଲାଇଟ୍ ମ୍ୟାପିଂ କରନ୍ତି ଆଣ୍ଡ NCB ତାକୁ କୋଅର୍ଡିନେଟ୍ କରେ। ମୁଁ ଯେମିତି ଆପଣଙ୍କୁ କହିଲି କି ଅଫିମର ଯେ ସାଟେଲାଇଟ୍ ମ୍ୟାପିଂ ଅଛି 10 ବର୍ଷ ବେଶୀ ହେଇଗଲାଣି, so that has become much better in pinpointing ଅଫିମ cultivation. NCB ତାକୁ କଲେକ୍ଟ କରନ୍ତି, ଇସ୍ରୋ ଯୋଉ ଏଜେନ୍ସି ଅଛି ତାକୁ ନେଇକି ଗୋଟେ ମିଟିଂ କରନ୍ତି ସବୁ ଷ୍ଟେଟ୍ ପୁଲିସର ଆଣ୍ଡ ସେ ସେୟାର କରନ୍ତି ଆମକୁ ଆଣ୍ଡ ତାକୁ ଦେଖିକି ଆମେ ଡିଷ୍ଟ୍ରୟ କରୁ। ଏଟା ଚାଲିଛି।
ଏବେ ଆସନ୍ତୁ ନଜର ପକାଇବା 2010ରୁ ଏବେ ପର୍ଯ୍ୟନ୍ତ ହୋଇଥିବା ଗଞ୍ଜେଇ ଜବତ ରେକର୍ଡ ଉପରେ। 2010ରେ 73 କୁଇଣ୍ଟାଲ, 2011ରେ 208 କୁଇଣ୍ଟାଲ, 2012ରେ 107 କୁଇଣ୍ଟାଲ, 2013ରେ 371 କୁଇଣ୍ଟାଲ, 2016ରେ 428 କୁଇଣ୍ଟାଲ, 2017ରେ 304 କୁଇଣ୍ଟାଲ, 2018ରେ 523 କୁଇଣ୍ଟାଲ ଏବଂ 2019ରେ 618 କୁଇଣ୍ଟାଲ ଗଞ୍ଜେଇ ଜବତ କରିଥିଲା ରାଜ୍ୟ ପୋଲିସ। ତେବେ ଚଳିତ ବର୍ଷ ଆରମ୍ଭରୁ ସେପ୍ଟେମ୍ବର ଶେଷ ସୁଦ୍ଧା ଜବତ ହୋଇଥିବା 1054 କୁଇଣ୍ଟାଲ ଗଞ୍ଜେଇ ମଧ୍ୟରୁ କୋରାପୁଟ ଜିଲ୍ଲାରୁ ସର୍ବାଧିକ 413 କୁଇଣ୍ଟାଲ, ମାଲକାନଗିରିରୁ 240 କୁଇଣ୍ଟାଲ, ଗଜପତିରୁ 126 କୁଇଣ୍ଟାଲ ଏବଂ ଅନ୍ୟାନ୍ୟ ସ୍ଥାନରୁ ପ୍ରାୟ 275 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି ରାଜ୍ୟ ପୋଲିସ। ଏହାକୁ ଜବତ କରିବାରେ ବିଭିନ୍ନ ଜିଲ୍ଲାର ପୋଲିସ, ଏସ୍ଟିଏଫ୍ ଏବଂ କ୍ରାଇମବ୍ରାଞ୍ଚର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି। ଏହାସହ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବିର ସହାୟତା ନେଇ ଇସ୍ରୋ ଏଜେନ୍ସି ମାଧ୍ୟମରେ ସାଟେଲାଇଟ୍ ମ୍ୟାପିଂକୁ ଗଞ୍ଜେଇ ଜବତରେ ଅସ୍ତ୍ର କରିଛି ରାଜ୍ୟ ପୋଲିସ।
ଖାଲି କ'ଣ ସାଟେଲାଇଟ୍ ଉପରେ ଅଛି କି? ଆମ ଯେ ଥାନା ଅଛି ତାର ଇଣ୍ଟେଲିଜେନ୍ସ ଅଛି, ଆମ ଯେ ପୁରୁଣା ସିଜର ଅଛି ତାକୁ ନେଇକି ଅଛି, କମନ ନଲେଜ ଅଛି କି କୋଉଠି ବେଶୀ ହେଉଛି। ମୁଁ ମାନେ ନିଜେ କହିଲେ ଟିକେ ଷ୍ଟିଗମେଟାଇଜ କଲା ଭଳିଆ ଜଣା ପଡ଼ିବ, ଅଦରୱାଇଜ ବାଇ ଆଣ୍ଡ ଲାର୍ଜ ଆମକୁ ଏତେ ଇଣ୍ଟେଲିଜେନ୍ସ ଅଛି କି କୋଉ କୋଉ ଏରିଆରେ ହୁଏ।
ଗଞ୍ଜେଇ ସହ ଅନ୍ୟ ନିଶା କାରବାରକୁ ରୋକିବା ପାଇଁ ପଡ଼ୋଶୀ ରାଜ୍ୟ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଛତିଶଗଡ଼ ପୋଲିସ ଡିଜିଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ରାଜ୍ୟ ପୋଲିସ ଡିଜି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।